ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ରାହୁକେତୁ ରିସେଣ୍ଟ ଟ୍ରାନଜିଟ୍ ହେଇଛି। ସମସ୍ତଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ ହେବ ଆଉ ଏବେ ସବୁ ବହୁତ ପେଟ୍ କିଣିବାକୁ ଚାହିଁବେ। ସ୍ପେଶାଲି କେତେ ଲୋକଙ୍କର ଘରକୁ ବିଲେଇ ଆସିବ, ପଳେଇଯିବ, ଆସିବ, କେତେ କିଛି ପାଳିବା ପାଇଁକି ଚାହିଁବେ। ଆଉ ଯେଉଁମାନଙ୍କ ଘରକୁ ଖୁବ୍ ଆସୁଛି, ବିଲେଇ ଆସୁଛନ୍ତି, ଆଉ ତାଙ୍କୁ ଆପଣ ବହୁତ ପ୍ୟାର ସେ ଖାଇବାକୁ ଦିଅନ୍ତୁ। କେତୁ ଆସୁଛନ୍ତି ଆପଣଙ୍କ ଘରକୁ ଆଉ ସେ ରହିବେନି, ଖୁବ୍ ଶୀଘ୍ର ପଳେଇ ବି ଯିବେ। ବହୁତ ଭଲ ବିହେଭ୍ କରିବେ, ମିସବିହେଭ୍ ତ ଆଦୌ ନୁହେଁ। ଖାଇବାକୁ ଦେବେ, ସ୍ନେହରେ ଦେବେ, ତଳେ ପକେଇବେନି, ଗୋଟେ ପାତ୍ରରେ ଖାଇବାକୁ ଦେବେ, ଭାବିବେ ଯେ କେତୁ ଦେବ ଆସିଛନ୍ତି। ସିକ୍ସ ହାଉସ୍କୁ ଆସୁଛନ୍ତି। ସିକ୍ସ ହାଉସ୍ ହେଉଛି ହେଲ୍ଥ ଘର। ହେଲ୍ଥର ସବୁ ଏବେ ଏଇକ୍ଷଣି ବହୁତ ଅପରେସନ୍ ବି ହେବ। କାହାର କାହାର ଅପରେସନ୍ ମାନେ ବହୁତ ଭଲ, ମାନେ କ୍ଲିଅର ହେଇଯିବ। ସିକ୍ସ ହାଉସ୍ ହେଉଛି ଶତ୍ରୁ। ଶତ୍ରୁ ନିପାତ ହେବେ ଏଇ ସମୟରେ। କେତୁଙ୍କ ରିଲେଟେଡ଼ ଏବେ ଏଇକ୍ଷଣି କାହାର ୱାଇଣ୍ଡ ଅଫ୍ ହେବ ଶତ୍ରୁ ପୀଡ଼ାରୁ, ମାନେ ଶତ୍ରୁ ଆସିବେ, କେଉଁମାନଙ୍କର ଶତ୍ରୁ ଚାଲିଯିବେ। ହେଲେ ବି ସୁଦ୍ଧା ଶତ୍ରୁ ସହିତ ଡିଲ୍ କରିବେ ଆଉ କିଛି ପୀଡ଼ା ମିଳିବ ଆଉ ଆପଣଙ୍କର ଶତ୍ରୁ ନିପାତ ହେବେ। ରାହୁ ଅଛନ୍ତି ଏବେ ଏଇକ୍ଷଣି 12 ହାଉସ୍ରେ। ବହୁତ ବ୍ୟକ୍ତି ବାହାରକୁ ଫରେନ୍ ଯିବାକୁ ଚାହିଁବେ। ଫରେନ୍ ଟ୍ରାଭେଲ୍ ହେବ, ଟୁର୍ରେ ଯିବେ ବହୁତ ବୁଲିବା ପାଇଁକି। ଏବେ ସବୁ ଚାହିଁବେ ଡେସ୍ପରେଟଲି ଆପଣ ବାହାରକୁ ଯିବା ପାଇଁକି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ବାଧା ଆସୁଛି ଆପଣଙ୍କର। ଯେଉଁ ସମୟ ଯେଉଁଠି ରହୁଛନ୍ତି ବହୁତ ସମୟ, ଅଫିସର ବାୟବ କୋଣକୁ ସଜାଡ଼ି ଦିଅନ୍ତୁ, ଆପଣ ବହୁତ ଜଲ୍ଦି ଯିବାର ପସିବିଲିଟି ଆସିଯିବ। ତା ସହିତ ଏବେ ସବୁ ଖର୍ଚ୍ଚ ହେବ, ହଠାତ୍ ସବୁ ଲୋକ ଏଣ୍ଟ୍ରି କରିବେ ଲାଇଫରେ, ଆଉ ବହୁତ କିଛି ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଏଇ ସମୟରେ କିଛି ଯେଉଁ ଦାୟିତ୍ୱ ମିଳୁଛି, ସେଇ ଦାୟିତ୍ୱକୁ ବହୁତ ଭଲ ଭାବରେ କରନ୍ତୁ। ଏଇଟା ଗୋଟେ ଟେଷ୍ଟ। ସେ ଦାୟିତ୍ୱ ଯଦି ଭଲରେ କରିବେ, ଆଗକୁ ଆପଣଙ୍କୁ ବହୁତ ବଡ଼ କିଛି ଭଲ ମିଳିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କୁ ବହୁତ ଟାସ୍କ କୁ କ୍ଲିଅର କରିବାକୁ ପଡ଼ିବ। ଛୋଟ ଛୋଟ ସବୁ ପେଣ୍ଡିଂ ଯେଉଁଟା କରି ରଖିଛନ୍ତି, ତାକୁ ଯଦି କ୍ଲିଅର ନ କରିବେ, କେତୁଦେବ ଯେତେବେଳେ ପୁଣି ଆସିବେ, ଲିଓକୁ ଆସିବେ, ଏ ଘରେ ବହୁତ କିଛି ସିଂହାସନ, ପାୱାର, ପୋଜିସନ୍ ସବୁ ଦେବେ ଆପଣଙ୍କୁ। ଏଇ ଘରେ କେତୁଙ୍କର ଗୋଟେ ନକ୍ଷତ୍ର ବି ଅଛି ଆପଣଙ୍କୁ। ସେଥିପାଇଁ କି କିଛି ଲୋନ୍ ଯାହା ଯେଉଁମାନଙ୍କର ଅଛି, ଲୋନ୍ କ୍ଲିଅର କରନ୍ତୁ। ସେବା ବି ଯାହାକୁ ଯାହାକୁ କରିବାକୁ ଅଛି, ଏଥିରେ ହେଜିଟେଟ୍ କରନ୍ତୁ ନାହିଁ। ସେବା କରିବାର ମୌକା ସବୁବେଳେ ମିଳେ ନା। ଯାହାକୁ ମିଳିଛି ତାକୁ ଆପଣ ବହୁତ ଆଶୀର୍ବାଦ ଭାବନ୍ତୁ। ଗୋଟେ ଋଣକୁ, ଲାଇଫର ଋଣ ପରିଶୋଧ କରୁଛନ୍ତି, ଘୃଣା କରନ୍ତୁ ନାହିଁ, ବିରକ୍ତ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ଗୁରୁଜନଙ୍କର ସେବା କରିବାକୁ ମୌକା ମିଳୁଛି, ଏସବୁ ଦିଗରେ କରନ୍ତୁ। ଖର୍ଚ୍ଚ ବି କିଛି ହେବ ଏବେ ବହୁତ। ରାହୁଦେବ ଖର୍ଚ୍ଚ ଘରେ ଅଛନ୍ତି। ଭଲ ଜିନିଷରେ ଏବେ ଖର୍ଚ୍ଚ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଖର୍ଚ୍ଚ କରୁଛନ୍ତି ମାନେ କିଛି ଗୋଟେ ବଡ଼ କାମ କରୁଛନ୍ତି, ତାର ରିଟର୍ଣ୍ଣ ଆପଣଙ୍କୁ ଆଗକୁ ମିଳିବ। କିଛି ସୋସାଇଟି ପାଇଁକି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ସେଥିପାଇଁକି ଆପଣ ଏବେ ଭାବନ୍ତୁ, ଗୋଟେ ଗଛ ଲଗାଉଛି, ଗଛର କେୟାର ନେଉଛି, ଆର ରେଜଲ୍ଟ ଆପଣଙ୍କୁ ଆଗକୁ ମିଳିବ। ଏଇ ସମୟରେ ସ୍ପେଶାଲି ବହୁତ ଲୋକଙ୍କର ସବୁ ମେଡ଼ିକାଲ ରିଲେଟେଡ଼ କାମ ମଧ୍ୟ ହେବ। ଲୋନ୍, ଋଣ ପରିଶୋଧ କରିବେ। ଯଦି ପଇସା ମିଳୁଛି, ଋଣମୁକ୍ତ କରେ ହେଇଯାଆନ୍ତୁ। ଋଣକୁ ରଖିକି ରୁହନ୍ତୁ ନାହିଁ। କୁହାଯାଏ ନା, ଅଗ୍ନି ଆଉ ଋଣ, ଶତ୍ରୁ, ଏ ତିନିଟାକୁ ଧରିକି ରଖିବେନି, ଯେତେ ଶୀଘ୍ର କ୍ଲିଅର କରିବେ। ଏଇ ସମୟରେ ଆଉ ଜଷ୍ଟ 29ରେ ଶୁକ୍ର ନୀଚରେ ଅଛନ୍ତି। ଶୁକ୍ର ନୀଚକୁ ପଳେଇଯିବେ। ଏଠୁ କେତୁ ଆଉ ଶୁକ୍ର ଏତେ କଞ୍ଜକ୍ଟ ଅଛନ୍ତି, ଏତେ ପାଖାପାଖି ଅଛନ୍ତି ଯେ କିଛି କେୟାର ନେବେ। ସ୍ପେଶାଲି ଏକୁଟିଆ ଜାଗାକୁ ଝିଅମାନେ, ନାରୀମାନେ ଯିବେ ନାହିଁ। କୌଣସି ଲୋକର ଟ୍ରାପ୍ରେ ଯଦି ଫିଲ୍ କରୁଛନ୍ତି କିଛି ଅସୁବିଧା ହେବ, ରିସ୍କ ନିଅନ୍ତୁ ନାହିଁ। ଆପଣ ଖୁବ୍ କମ୍ ଦିନ ଶୁକ୍ର ନୀଚରୁ ପଳେଇଗଲେ, ସ୍ୱଗୃହକୁ ପଳେଇଯିବେ 30 ତାରିଖରେ, ବହୁତ ପ୍ରୋବ୍ଲେମ୍ ଲାଇଫ୍ର ସର୍ଟ ଆଉଟ୍ ହେଇଯିବ। ଆବ୍ୟୁଜ୍ ହେବାର ପସିବିଲିଟି ଅଛି, ଧୋକା ମିଳିବାର ପସିବିଲିଟି ଅଛି। ଏହି ସମୟରେ କିଛି ଲୋଭରେ ପଡ଼ନ୍ତୁ ନାହିଁ, କିଛି ମିଷ୍ଟେକ୍ କରନ୍ତୁ ନାହିଁ, ରିସ୍କ ନିଅନ୍ତୁ ନାହିଁ। ଅଳ୍ପ ଦିନର କଥା, ଚେଞ୍ଜ ହେଇଯିବ। ଶୁକ୍ର ଏବେ ଡେଡ୍ ହେଇଗଲେଣି, ବୃଦ୍ଧ ହେଇଗଲେଣି, ଲାଷ୍ଟ ଡିଗ୍ରୀ ଆଉ ଟ୍ରାନଜିଟ୍ ହେବେ, 30 ତାରିଖ ଦିନ ଟ୍ରାନଜିଟ୍ ହେଉଛନ୍ତି। ସେଥିପାଇଁକି ଏବେ ବହୁତ ଏଇ ଦିଗରେ କେୟାରଫୁଲ୍ ରୁହନ୍ତୁ।
କୌଣସି ରିସ୍କ ନେବା ଷ୍ଟେପ୍ ଜଷ୍ଟ କିଛି ଦିନ ପାଇଁକି କରନ୍ତୁ ନାହିଁ। ଏମିତି ବି ଦେଖିଲେ ଏବେ ଗୋଟେ ଚାଲିଛି ଯେମିତି କାଳସର୍ପର ଯୋଗ ଭଳିଆ ଚାଲିଛି ଏବେ ଏଇକ୍ଷଣି ପ୍ଲାନେଟ୍ ପୋଜିସନ୍ ଅନୁସାରେ। ସେଥିପାଇଁ କି ଆପଣ ଏବେ କେତୁଙ୍କର ବହୁତ ମନ୍ତ୍ର ଶୁଣନ୍ତୁ। କେତୁଙ୍କର, ଗଣେଶ, କେତୁଙ୍କର ଇଷ୍ଟ ହେଲେ ଗଣେଶ, ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ ପ୍ରତିଦିନ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଯେଉଁମାନେ ଗଣେଶ ଭକ୍ତ, କେତୁ ପୀଡ଼ା ମିଳେ ନାହିଁ। ଆପଣ କେତୁଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଲେଇ କୁକୁରଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତୁ। ତା ସହିତ ରାହୁଙ୍କର ମଧ୍ୟ କିଛି ପ୍ରତିକାର କରିନିଅନ୍ତୁ। ଯେଉଁମାନେ କୌଣସି ଜିନିଷକୁ ପାଇବା ପାଇଁକି ଏକଦମ ବ୍ୟସ୍ତ ହେଇଯାଆନ୍ତୁ ନାହିଁ, ନ୍ୟାଚୁରାଲ ୱେରେ ମିଳିବା ପାଇଁକି ୱେଟ୍ ମଧ୍ୟ କରନ୍ତୁ। ନହେଲେ ଭୁଲ ଭୁଲେୟାରେ ଆପଣ କିଛି ରଙ୍ଗ ଷ୍ଟେପ୍ ନେଇଯିବେ। କେତୁ ମାୟାରେ ପକାଇ ଦିଅନ୍ତି ଆଉ ଲୋଭ କରନ୍ତି। ଯେ ଲୋଭକୁ କଣ୍ଟ୍ରୋଲ କରିବ ସେ ରାହୁ କରିଦିଅନ୍ତି, ଲୋଭରେ ପକାଇ ଦିଅନ୍ତି। ଯେ ରାହୁଙ୍କୁ କଣ୍ଟ୍ରୋଲ କରିପାରିବ ଲୋଭକୁ, ସେ କେତୁଙ୍କ ଏନର୍ଜି ମିଳିବ। କି ଭାବନ୍ତୁ ନାହିଁ ଯେ କେତୁ ସବୁ ଡିଟାଚ୍ କରିଦିଅନ୍ତି, ଡିଲିଟ୍ କରିଦିଅନ୍ତି, ଦୂରେଇ ଦିଅନ୍ତି, ତ୍ୟାଗ କରିଦିଅନ୍ତି। ଅନନେସେସରି ଲାଇଫ୍ର ଅଳିଆକୁ ସବୁ ହଟାନ୍ତି। ଯେଉଁଟା ପିଓର, ଯେଉଁଟା ଭଲ, ଗୋଟେ ହ୍ୟୁମାନ୍ ବିଙ୍ଗ, ଗୋଟେ ସୋଲ୍, ସେ ହେଉଛି ଭଗବାନଙ୍କ ଠାରୁ ଆସିଛି, ଭଗବାନଙ୍କ ସହିତ କନେକ୍ଟ ହେବ, ସେଇ ଦିଗକୁ ନେବେ। ଗୋଟେ ହାୟାର ପର୍ପସ୍କୁ ନେଇଥାନ୍ତି। ତା ପାଖରେ ଯେଉଁ ସବୁ ଲୋଭ, ଯେଉଁଟା ସବୁ ଡିଷ୍ଟ୍ରାକ୍ସନ୍ ଆସେ, ତାକୁ ହିଁ କେତୁ ଦୂରେଇ ଥାନ୍ତି। ଆଉ ତାକୁ ଯିଏ ଭାବିବ ପୀଡ଼ା, ତାକୁ କିଛି କରିହେବନି, ସେ ମୋହ ମାୟାରେ ଅଛି। ଏଣୁ ଯାହା ସହିତ ଯେଉଁଟା ବି ହେଉଛି, ଯାହା ବି ହୁଏ, ଭଲ ପାଇଁକି ହୁଏ। ସେ ଭଲକୁ ଜାଣିବା ଦରକାର, ସେଇ ଲେବୁଲର ମାଇଣ୍ଡ ଦରକାର। ଯାହା ବି ହୁଏ ଭଲ ପାଇଁକି ହୁଏ। ସେଥିପାଇଁକି ଆପଣ ଏଇ ସମୟରେ ଯେହେତୁ କେତୁ ଏବେ ବୁଧ ହେଇଯାଇଛନ୍ତି, ଲାଇଫରେ ସବୁ ହିସାବ କରିକି, ଲଜିକ୍ ଦେଖିକି ଆପଣ ଷ୍ଟେପ୍ ନିଅନ୍ତୁ। ଆପଣ ରାହୁ ଗୁରୁ ଏବେ ମୀନ ହେଇଯାଇଛନ୍ତି, ମୀନ ହେଲେ ମୀନ ବୃହସ୍ପତି ହେଇଯାଇଛନ୍ତି, ବରୁଣ ବି ଏଇ ଘର କୁହାଯାଏ। ରାହୁ ବରୁଣ ଏନର୍ଜିରେ ରହିଲେ, ରାହୁ ହେଉଛନ୍ତି ଆଟମୋସ୍ଫିୟର, ଧୂଆଁ, ସେ ଗୋଟେ ପାଣିର ଜାଗାରେ ରହିଛନ୍ତି। କେଉଁଠି ଯେତେବେଳେ ପାଣିରେ ପଡ଼ିବ, ପାଣିରେ ପୁରା ମିଶିଯିବ। ଏଥିପାଇଁ କି କିଛି ନିଜର ଏକ୍ଜିଷ୍ଟାନ୍ସ, ନିଜର କାପାସିଟିକି ଜାଣିବାକୁ ଟ୍ରାଏ କରନ୍ତୁ। ଟ୍ରୁ ସ୍ପିରିଚୁଆଲିଟିକୁ ଲଜିକାଲି ଯଦି ରାହୁ କେତୁଙ୍କୁ ବାଲାନ୍ସ କରିବାକୁ ଚାହୁଁଛନ୍ତି, ଟ୍ରୁ ସ୍ପିରିଚୁଆଲିଟିକୁ ଲଜିକ୍ ଦ୍ୱାରା ଯଦି ଆନାଲିସିସ୍ କରିକି ମୋତେ ଏଇଟା କଲେ କ'ଣ ମିଳିବ, କ'ଣ କରିବି, ଏମିତି ଯଦି ଭାବିକି କରିବେ, ଲଜିକ୍ ଦେଖିବେ, ତାହେଲେ ଆପଣଙ୍କୁ ନିଜର ଗାଇଡ଼ାନ୍ସ ଧୀରେ ଧୀରେ ଆପଣଙ୍କ ଭିତରୁ ହିଁ ମିଳିବ। ଆଉ ବହୁତ ସୁନ୍ଦର ଭାବରେ ନିଜକୁ ନିଜେ ଗାଇଡ଼ କରିପାରିବେ। ସବୁ ଜିନିଷର ଟିକେ ଲଜିକ୍ ବି ଦେଖିବା ବି, ପ୍ରାକ୍ଟିକାଲ ଲଜିକ୍ ଏଇସବୁ ଦେଖିବା ବି ଜରୁରୀ। ହେଲେ ଅନନେସେସରି ଜିନିଷ ଆପଣଙ୍କ ଲାଇଫରୁ କଟିଯିବ। 28 ନଭେମ୍ବର ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆଜି ସିଦ୍ଧି ଯୋଗ ଅଛି, ବହୁତ ବଢ଼ିଆ ଯୋଗ। ରୋହିଣୀ ବୃଷରେ ଅଛନ୍ତି, 1:32 ପରେ ଆସିଯିବେ ମୃଗଶିରା ବୃଷକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 2, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 6ରୁ 6ଟା 50, 8ଟା 50ରୁ 11ଟା 12, 5ଟା 2ରୁ 6ଟା 40, ରାତ୍ର 8ଟା 20ରୁ 8ଟା 31। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 2ଟା 18ରୁ 3ଟା 40, କାଳବେଳା 12ଟା 56ରୁ 2ଟା 18, ବାରବେଳା 7ଟା 28ରୁ 8ଟା 50। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫରୁ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଫିକଲ୍ଟି ଫେସ୍ କରିବାକୁ ଅଛି। ହେଲ୍ଥର କେୟାର ନିଅନ୍ତୁ, ଖାଇବା ଆଡ଼ୁ ସାଡ଼ୁ କରିକି ଖାଆନ୍ତୁ ନାହିଁ। ଆପଣ ଆଜି କିଛି ପଶୁ ପକ୍ଷୀଙ୍କ ପ୍ରତି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଆଜି ଅଧିକ କରିବାକୁ ପଡ଼ିବ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଓଁ ଗଣପତୟେ ନମଃ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଖୁସି ରହିବେ। କିଛି ନିଜ ଲୋକଙ୍କୁ ନେଇକି, ଏକଦମ ପସନ୍ଦର ଲୋକ, ପିଲାମାନଙ୍କୁ, ଫ୍ରେଣ୍ଡ, ଏଇସବୁ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମ ଆଜି ଭଲରେ ହେଇଯିବ, ଅର୍ଥ ବି ପ୍ରାପ୍ତି ହେବ, ଖାଇବା ଭଲ ରହିବ। ଆଜି ଖାଇବେ ଆଉ ଖୁଆଇବେ ମଧ୍ୟ। ଆପଣ ଆଜି ତମ୍ବା ପାତ୍ରରେ ଜଳ ପିଅନ୍ତୁ। ତମ୍ବା ପାତ୍ରରେ ଜଳ ରଖିକି ସେ ଜଳକୁ ପିଅନ୍ତୁ।
ମିଥୁନ ରାଶି, ଟ୍ରାଭେଲ୍ ଅଛି, ବୁଲାଚଲା ବହୁତ କିଛି କରିବେ, ଏପଟ ସେପଟରେ ଟାଇମ୍ ଯିବ। କିଛି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କେୟାର ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି କିଛି ଲାଭ ମିଳିବ, ଖୁସି ରହିବେ, କାମ ବି ଭଲରେ ହେଇଯିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, କିଛି କାମ ଫୋର୍ସଫୁଲି କରନ୍ତୁ, ଆଜି କାମ ବହୁତ ବଢ଼ିଆ ରହିବ, କ୍ୟାରିୟର ଭଲ ରହିବ। ଯେତେ ପରିଶ୍ରମ କରିବେ ସେତେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ କ୍ୟାରିୟର ୱାଇଜ୍। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, କିଛି ପରିବର୍ତ୍ତନ ହେବ, କୌଣସି ରିଏଲାଇଜେସନ୍ ହେବ, ଫ୍ୟୁଚର ରିଲେଟେଡ଼ କିଛି ଗୋଟେ ଭଲ କାମ କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ଓଁ ଅଙ୍ଗାରକାୟ ନମ ଜପ କରନ୍ତୁ। ତୁଳା ରାଶି, ବହୁତ ବଡ଼ ଆଜି ଟ୍ରାନ୍ସଫର୍ମେସନ୍ ହେବ। ଆପଣଙ୍କ ମନରେ ଯାହା ସବୁ ଚାଲିଛି ତାକୁ ଆପଣ କିଛି ସଜାଡ଼ିବେ। ସଜାଡ଼ିବା ପାଇଁକି ବି ଚେଷ୍ଟା କରନ୍ତୁ, କିଛି ଛାଡ଼ିବେ, ତ୍ୟାଗ କରିବେ, ନିଜ ସହିତ କନେକ୍ଟ ହେବାକୁ ଚାହିଁବେ। ବ୍ୟାକ୍ ପେନ୍ ହେଇପାରେ। ଆପଣ ଆଜି କିଛି କଥା, ରିଆଲିଟି କଥା କିଛି ଜାଣିବେ। ଆଜି ଆପଣଙ୍କର ସବକନସିୟସନେସ୍ ଷ୍ଟ୍ରଙ୍ଗ ହେଇଯିବ। କିଛି ପୂଜା ପାଠ, ମନ୍ତ୍ରତନ୍ତ୍ର ପ୍ରତି ଆଗ୍ରହ ଆସିବ, ମେଡ଼ିଟେସନ୍ ପ୍ରତି ବି ଆସିବ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ବିଛା ରାଶି, ଯାତ୍ରାରୁ ଲାଭ ମିଳିବ, କିଛି ଡିଲ୍ ହେଇପାରେ। ଆପଣଙ୍କର ପାର୍ଟନରକୁ ନେଇକି ଆଜି ଖୁସି ରହିବେ। କେହି ନିଜ ଲୋକ ଆଜି ଆପଣଙ୍କର କ୍ୟାରିୟର ଫିଲ୍ଡରେ ହଉ, ନହେଲେ କୌଣସି ଲୋକଙ୍କ ସହିତ, ନୂଆ ଲୋକଙ୍କ ସହିତ କନେକ୍ଟ ବି ହେବେ। ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣ ରାମ ରକ୍ଷା ସ୍ତୋତ୍ର, ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ଆଜି ଝେଲିବାକୁ ପଡ଼ିବ, କିଛି ପେ କରିବାକୁ ପଡ଼ିବ, କାମ ବି କରିବେ, ଆପଣ ବିଜି ରହିବେ। ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଆପଣ ଆଜି ଚଢ଼େଇମାନଙ୍କୁ ଟିକେ କିଛି କେୟାର ନେବା ପାଇଁକି, ତାଙ୍କୁ ସେବା କରିବା ପାଇଁକି ଆଜି କିଛି ମୌକା ମିଳିବ। କ୍ୟାରିୟର ଫିଲ୍ଡରେ ଆପଣ ଆଜି କିଛି ମେସେଜ ମିଳିବ। ଆଉ ବହୁତ ଆଜି ଆପଣ ପରିଶ୍ରମ କରିବେ। ଶତ୍ରୁ ସହିତ ଆଜି ଚଳିବାକୁ ଅଛି। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ରାମ ରକ୍ଷା ସ୍ତୋତ୍ର ବି ଶୁଣନ୍ତୁ। ମକର ରାଶି, ଆପଣ ଆଜି କିଛି ଭଲ କାମ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, କାମ ବି ଭଲରେ ହେଇଯିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁକୁ ଆପଣ ହ୍ୟାଣ୍ଡେଲ୍ କରିବେ, କ୍ରିଏଟିଭ୍ ୱାର୍କ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କିନ୍ତୁ ଗୁଡ଼ରେ ତିଆରି ହେଇଥିବା ଖାଦ୍ୟ। କୁମ୍ଭ ରାଶି, ସ୍ପେସିଫିକ୍ କାମରେ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ପିଇବା, ନିଜ ପର୍ସନାଲ କାମକୁ ଏନହାନ୍ସ କରିବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପ୍ଲାନିଂ କରିବେ। ଆପଣଙ୍କର ଆଜି କିଛି ଆସବାବପତ୍ର କିମ୍ବା କୌଣସି ସାମାନ କିଣାକିଣି କରିବେ। ଆପଣ ଆଜି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଉତ୍ସାହ ଉଦ୍ଦୀପନାରେ ଆଜି ଟାଇମ୍ ସ୍ପେଣ୍ଡ ହେବ, ଖୁସି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ, ଅନ୍ୟକୁ କହିକି ଇମ୍ପ୍ରେସ୍ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ଆଜି ଫୋନରେ ଅଧିକ ସମୟ ଦେବେ। ଆପଣ ଆଜି ଓଁ ଭୌମାୟ ନମ ଜପ କରନ୍ତୁ। ମାର୍ଗଶିର ମାସ ଅଛି, ଏବେ ମଙ୍ଗଳବାର ଅଛି, ଫାଷ୍ଟ ମଙ୍ଗଳବାର ଆସୁଛି। ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ, ତାରିଣୀ ମାଙ୍କୁ, ମଙ୍ଗଳ ମାଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ ଆଜି। ଆପଣ କେତୁଙ୍କର ଇଷ୍ଟ ହେଉଛନ୍ତି ଯିଏକି ଗଣେଶ ଭଗବାନ। ଗଣେଶ ଭଗବାନଙ୍କୁ ଆଜି ସ୍ପେଶାଲି ଲାଲ ମନ୍ଦାର ଅର୍ପଣ କରନ୍ତୁ। ଆପଣଙ୍କର ଆଜି ଦିନର ଅନେକ ବାଧାବିଘ୍ନ ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।